ଜାଗାରେ। ଶିବ, ରାହୁଲ।
ଶିବାଜୀ ବ୍ଲଗିଂ ପେଜରେ।
ହାଏ। ଗଣେଶ ମାର୍କେଟ ଏଇଟା କ'ଣ କହିଲ? ଏଇଟା ଅନ୍ନପୂର୍ଣ୍ଣା ମାର୍କେଟ। ବଢ଼ିଆ ହେଇଛି କିନ୍ତୁ ମାର୍କେଟଟା ପୁରା ମଲ୍ ରୋଡ଼ ଭଳିଆ ହେଇଛି ଆଉ ନାଇଁ, କଟକରେ ବି ନାହିଁ ଆମର ଏଇଭଳିଆ। ହଁ, ସେ ଜାଗା ନାହିଁ ନା। ଏଇଟା କିନ୍ତୁ ଏଇଟା ଭଲ, ବ୍ରହ୍ମପୁର ଏଇଟା ଭଲ ଲାଗୁଛି ମୋତେ। ଏଠି ଖାଲି ବଡ଼ ଗାଡ଼ି। ଆରେ ଆରେ, ବୋଲେ ବିରିୟାନୀ ଆଣ୍ଡ ବାରବିକ୍ୟୁ ନାଇଁ? ଏପଟେ ଏଇଟା ବମ୍ବେ କିଚେନଟା, ସେଠି ବି ଭଲ ଦିଏ ନାଇଁ? ଏଇ ଟ୍ରାଏ କରିବା। ଗାଡ଼ି ପାର୍କ ହେଇଗଲା, ଏବେ ଡିନର ପାଇଁ ସବୁ ଆସିଛୁ। ଆଉ ଏବେ ଶିବ ଆଉ ଫାଗୁନ ଆସିଛନ୍ତି, ଦେଖିବା ବ୍ରହ୍ମପୁର କୁଆଡ଼େ ବୁଲୁଛୁ। ସେମାନେ ମୋତେ ନା ନେବା ପାଇଁ ଆସିଛନ୍ତି। ମୁଁ ରୁମ୍ରୁ ଏବେ ରେଡ଼ି ହେଇକି ବାହାରିଲି। ଆଜି ତ ସଣ୍ଡେଟା ଥିଲା। କୁଆଡ଼େ ଯିବା? Gopalpur Port Limited, Aryapalli beach पहुंच गए ଶିବ, ଆର୍ଯ୍ୟପାଲି beach.
Here we arrived the destination, the Aryapalli Beach.
ଗୋଟେ ବିଚ୍ ଅଛି କେରଳ, ଆର୍ଯ୍ୟପାଲି, ଆର୍ଯ୍ୟପାଲି। ଏଠି ଆର୍ଯ୍ୟପାଲି।
ସେଇଟା ହିଁ ଆଉ।
ଆର୍ଯ୍ୟପାଲି ଆଉ।
ଯାହା ପଢିବେ ଆଉ।
ଏଇଟା ବୋଧେ ବାତ୍ୟା ଇଏ ଘରଟା ନା ଏଇଟା?
ହଁ, ବାତ୍ୟା ପାଇଁ।
ବହୁତ ଲୋକ ଆସୁଛନ୍ତି କିନ୍ତୁ ଦେଖୁନ ବୁଲିବା ପାଇଁ। ଏଇଠି ପାର୍କ କରିବ କି ଗାଡ଼ି? ଏଇଠି ରଖିଦେ ନହେଲେ।
ଏଇ ଜଣେ ବୁଡ଼ି ଯାଇଥିଲା
ସେଇଟା ବୋଧେ ଗୋପାଳପୁର ପୋର୍ଟଟା ନା ଏଇଟା?
ହଁ, ସେଇଟା ଏଠି ସିପ୍ ଗୁଡ଼ା ଅଛି।
ଆଉ ସେଠି ସି ଗୁଡ଼ା ଅଛି ନା? ଏ ବାଇକ୍ଟା ଏମିତି କେତେ ଦୂର ଯାଇପାରିବ ଆକୁ?
ଆଗକୁ ବହୁତ ଦୂର ଯାଇପାରିବ।
ଦେଖୁନ ସେ ଡଙ୍ଗାଟା କେମିତି ଇଏ ହେଉଛି। ଟାଇମ୍ଟା ବିଚ୍ରେ ତ ଖତରନାକ ଲାଗେ ଆଉ ନାଇଁ?
ବଢ଼ିଆ।
ଯେତେ ରାତି ହେଇଯିବ ସେତେ ମଜା ବଢ଼ିଆ ଲାଗିବ।
ବଢ଼ିଆ ଲାଗେ, ଆଉ ପବନ ଦଉଥିବ ନା।
ହଁ।
ଟ୍ରାଏ କରିବା ସେ ପାଖ ଯିବା ପାଇଁ।
ହଉ, ବହୁତ ଲୋକ କିନ୍ତୁ ଆସୁଛନ୍ତି।
ହଁ, ଏଇଠି ତ ପ୍ରାୟ ଆସନ୍ତି ଗୋପାଳପୁର ଭଳିଆ।
ମାର୍କେଟ ଏରିଆକୁ ଆମେ ଆସିବୁ।
ମାନେ ଟିକେ ଶାନ୍ତି ଜାଗା।
ଟିକେ ଶାନ୍ତି ଏରିଆକୁ। ହଁ, ଏପଟେ ଚଢ଼ିଯିବା। ହଁ। ଓ ଶିବ, କେମିତି ଲାଗୁଛି? ମଜା ନାହିଁ? ହେଁ। ଆଉ ଫାଇନାଲି ଆମେ ଆର୍ଯ୍ୟପଲ୍ଲୀ ବିଚ୍ ବ୍ରହ୍ମପୁର। ଆଗରେ ରହିଲା ଗୋପାଳପୁର ବିଚ୍, ଗୋପାଳପୁର ପୋର୍ଟଟା ସେଟା ଯେଉଁ ଲାଇଟ୍ ଦେଖାଯାଉଛି। କି ଲାଗୁଛି ରେ ବିଚ୍ଟା! ଆଉ ଭିଡ଼ ଦେଖାଉଛି ଆପଣ, ଭିଉଟା କେମିତି ହେଇଛି ବ୍ରହ୍ମପୁର। ଏଇ ଆର୍ଯ୍ୟପଲ୍ଲୀ ବିଚ୍ଟା ବୁଲିବାକୁ ନିହାତି ଆସିବେ, ବହୁତ ବଢ଼ିଆ। କି ପବନ ହଉଛି ରେ! ଆମେ ସବୁ ପାଣି ବୋଟଲ ଧରିଛି, ଖାଇବା ସେଠି ନେଇକି ଆସିଲୁ। ବସିକି ଖାଇବୁ, ଖାଇବୁ, ଏଠି କଥା ହବୁ, ଆରାମସେ ଟାଇମ୍ ସ୍ପେଣ୍ଡ କରି ଯିବୁ। ବହୁତ ଲୋକ ଆସୁଛନ୍ତି ତଳେ ଲୋକ। ଆମେ ପୁରା ବାଲି ଉପରେ ଅଛି, ତା ଉପରକୁ ବି ଆହୁରି ଯାଇହେବ। ଜାଗାରେ ଭାଇ। ଏଇଠି ଆମର ଖାଇବା ରେଡ଼ି ଆଉ ଫାଗୁନ। ଆଉ ଏଇଠି ହେଲା ଭ୍ୟୁ, କାହ୍ନୁ ଟି ଷ୍ଟଲ୍। ଏଇଟା ହେଲା ଗୋପାଳପୁର ଛକ। ଏଇଟା ଗୋପାଳପୁର ସି ବିଚ୍। ଏଠି 9.5 କିଲୋମିଟର, ସେଇଠି ଅଛି କାହ୍ନୁ ଟି ଷ୍ଟଲ୍। ଚାଟା କିନ୍ତୁ ମସ୍ତ ଥିଲା। ଏ ଗୋପାଳପୁର ଜଙ୍କସନରେ କାହ୍ନୁ ଟି ଷ୍ଟଲ୍ରେ ଚାଟା ପୁରା ଏକ ନମ୍ବର ଥିଲା। ଆଉ ଏବେ ଆମେ ବ୍ରହ୍ମପୁର ରକ୍ ଗାର୍ଡ଼େନକୁ ଆସିଛୁ ବୁଲିବାକୁ।
ଲାଇନ୍ ଟିକେଟ୍ ପାଇଁ।
ଟିକେଟ୍ ପାଇଁ କି?
ହଁ।
କାହିଁ? ଆରେ ଭାଇ, ଏଇଟା ଗୋଟେ ବହୁତ ଭିଡ଼ ହେଉଛି ତାହେଲେ ନାଇଁ? Rock garden, rock garden Brahmapur. ଆଉ ଏଇଠି ଦେଖନ୍ତୁ ଭିଡ଼ କେତେ। ଏଇଠି ଟିକେଟ୍ କରାହେଉଛି। ଆଉ ଶିବ ପୁରା ଲାଇନ୍ କରିଛି ଆଗରେ। ବାପରେ, କ'ଣ ହେଇଛି ରେ! ପୁରା ଲାଇଟ୍ ହିଁ ଲାଇଟ୍। ଟିକଟ 20 ଟଙ୍କା ଲେଖା ନେଲା, ତିନି ଜଣଙ୍କ 60। ଆଉ ଏବେ ପାର୍କ ଭିତରେ ଏଣ୍ଟ୍ରି କରିଦେଇଛୁ। ପୁରା ଏତେ ବଢ଼ିଆ ପାର୍କ ବ୍ରହ୍ମପୁରରେ, ଲାଇଟ୍ ଫାଇଟ୍ ହେଇଛି, ପୁରା ଲାଇଟ୍ ହିଁ ଲାଇଟ୍ ଯେ ସବୁଆଡ଼େ। ଏଇଠି ସବୁ ବୋଧେ ଫଟୋ ଛାଡ଼ୁଛନ୍ତି ବୋଧେ ଏଇଠି। ହାଁ, ଏଇଗୁଡ଼ା ଏଇ ଜାଗାରେ ସେଠି ବି ଫଟୋ ଛାଡ଼ୁଛନ୍ତି, ଏଇଠି ବି ଉଠା ଶିବ।
ଲାଇଟ୍ ଟିକେ କରି ଗଛ।
ଆଚ୍ଛା, ଏଇଠି ବି ଭଲ ଫଟୋ ଆସିବ ରେ, କିନ୍ତୁ ଏଠି ତ ଏତେ ଭିଡ଼ ଅଛି, କେମିତି ଫଟୋ ଆସିବ? ହଁ।
ହ୍ୟାଲୋ।
ପୁରା ମସ୍ତ। କୁଆଡ଼େ ଯିବା? ଏପଟେ ଯିବା, ଏପଟେ ଦେଇ ଯିବା, ବୁଲି ବୁଲି ଆସିବା।
ସେଇ ଜାଗାକୁ ଯିବାର ଅଛି।
ଆଉ ସେଇ ଉପରକୁ ଯିବାର ଅଛି। ଯୋଉ ୱାଟର, ବାବା, କେତେ ଲୋକ! ଲୋକ କିନ୍ତୁ ଭର୍ତ୍ତି ହେଇଛନ୍ତି ନାଇଁ? ଶିବ ଚାଲିଛି, ବହୁତ ଭିଡ଼। ଏଇ ସଣ୍ଡେ ବୋଲି ଏତେ ଭିଡ଼। ହଁ, ଗୋଟେ ସେଲ୍ଫି ଉଠା। नहीं तक था मेरा सफर। ୟେସ୍। ଆକ୍ଚୁଆଲି କ'ଣ କହିଲୁ, ଯେହେତୁ 20 ଟଙ୍କା ଲେଖା ଟିକେଟ୍ ନା, ସେଇଥିପାଇଁ ସମସ୍ତେ ମାନେ ଆସିଛନ୍ତି। 50 ଟଙ୍କା କରିଥିଲେ ବି ଏତେ ଲୋକ ଆସିନଥାନ୍ତେ। ଆଜି ତ ପୁଣି ସଣ୍ଡେଟା। କ୍ରିକେଟ କିଏ ଦେଖୁନାହାନ୍ତି ଆଜି?
ମାନେ ଷ୍ଟ୍ରାଟେଜିକ୍ ପ୍ଲାନ୍।
Children's play zone. ଆମେ ସେଇଠି ଯିବା ତ, ସେଇଟା ହିଁ ସବୁଠୁ ବଢ଼ିଆ ନା। ସେଇଠି ହିଁ ଫଟୋ ଛାଡ଼ୁଛନ୍ତି।
ସେଇଠି ଫଟୋ।
ସେଇଠୁ ଆଇଫୋନ୍ ଫଟୋ ଉଠେଇବା। ଖାଲି ଛୁଆ ଖେଳୁଛନ୍ତି ଏଇଠି, ଖାଲି ଭର୍ତ୍ତି ଲନ୍। ଏପଟେ ଦେଇ ପଳା, ଲନ୍ ଦେଇ ବୁଲି ବୁଲି କାହିଁ ଯିବା? ବହୁତ ଚେଞ୍ଜ ଥିବ, ଦେଖୁନୁ, ଦେଖ, କ୍ଲିୟରିଟି ଦେଖ।
ଭାଇ, ଲାଗୁଛି।
ଉପରକୁ ଯିବା, ଉପରେ ବଢ଼ିଆ ଲାଇଟ୍ ଲଗେଇ ଗଛ ଗୁଡ଼ା ହେଇଛି, ସେଇଠି ଫଟୋ ଉଠା ହବ। କି ଜାଗାରେ! ଏଇଟା କ'ଣ ଏଇଟା ବୁଝି ହଉନି।
15 ଓଭର ଭିତରେ ପାଞ୍ଚଟା ତ ସିଓର। 15 ସରିଲାଣି।
କେତେ ସ୍କୋର କେତେ? 20 ଓଭର 87ରେ ତିନିଟା, ଆଉ 16 ଓଭର ଚାଲିଛି ଆଉ ନାଇଁ। ମ୍ୟାଚ୍ ଦେଖା ହଉଛି, ବୁଲା ହଉଛି। ଆଉ କି ଜାଗାରେ ଭାଇ, ରକ୍ ଗାର୍ଡେନଟା ପୁରା ୱର୍ଥ ଇଟ୍। ଇଣ୍ଡିଆ ଆକ୍ଚୁଆଲି ମ୍ୟାଚ୍ରେ ହାରିବା ଭଳିଆ ସ୍ଥିତିରେ ଥିଲା ତ, ସେଥିପାଇଁ ପଳେଇ ଆସିଲୁ ଆଉ ଦେଖିଲୁନି। ଏବେ କିନ୍ତୁ ଭଲ ତିନିଟା ୱିକେଟ୍ ନେଇଛି, ଦେଖିବା କ'ଣ ହେଉଛି ଆଜି World Cup match final. Hotel Moonlight ଆଉ ଯେଉଁଠି ମୁଁ ରହୁଛି। ଆଉ ଆଜି ବି ଫାଗୁନ ଆଉ ଆମ ଶିବ ଭାଇ, ଯିଏକି ଏଠି ରେଡ଼ିଓଲୋଜି ପିଜି କରୁଛି ଆମ ବ୍ୟାଚ୍ର, ଆଉ ଫାଗୁନ ବି ଏଠି ରେଡ଼ିଓଲୋଜି ପିଜି କରୁଛି। ଆଜି ବି ଆମେ ଯାଇଥିଲୁ ବୁଲିବାକୁ, ସେପଟେ ସେଇ ବିଚ୍ ଯାଇଥିଲୁ, ପୁଣି ତାପରେ ରକ୍ ଗାର୍ଡ଼େନ୍, ରକ୍ ଗାର୍ଡ଼େନ୍ ପରେ ଏବେ ଆସିଲି, ପହଞ୍ଚିଲି। ରୁମ୍କୁ ଯିବା, ରୁମ୍ରୁ ଆଜି ମ୍ୟାଚ୍ ଦେଖିବା, ଇଣ୍ଡିଆର ଫାଇନାଲ୍ ମ୍ୟାଚ୍। ତ 123ରେ ତିନିଟା ୱିକେଟ୍ ଯାଇଛି, ଅଷ୍ଟ୍ରେଲିଆର ବ୍ୟାଟିଂ କରୁଛି, 241 ଟାର୍ଗେଟ୍। ହୋପ୍ କରୁଛି ଜିତୁଛି, ଜିତୁ। ଆମେ ଦେଖୁଥିଲୁ ଆକ୍ଚୁଆଲି, ତାପରେ ଯେହେତୁ ଇଣ୍ଡିଆ ମାନେ କ'ଣ ଭଲ ବ୍ୟାଟିଂ କଲାନି, ତ ଆମେ ଭାବିଲୁ ହାରିଯିବ କି କାଳେ କ'ଣ, ସେଥିପାଇଁ ଛାଡ଼ିକି ପଳେଇଲୁ ବୁଲିବା ପାଇଁ। ତାର ଏବେ ଦେଖିବା, ତାକୁ ସପୋର୍ଟ କରିବା ଭଲସେ, ଇଣ୍ଡିଆ ଜିତୁ ବୋଲି। Room number 102। Oh, this is our room. Hello, hi, ସମସ୍ତଙ୍କୁ ନମସ୍କାର। ମୁଁ ନିଜେ ଡକ୍ଟର HB Tudu. ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ welcome.
ଆଉ ଆଜିର ବ୍ଲଗ୍ ଆକ୍ଚୁଆଲି ଷ୍ଟାର୍ଟ ହେଉଛି ବ୍ରହ୍ମପୁର ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ବ୍ରହ୍ମପୁର ଆସିବାର ମେନ୍ ରିଜନ୍ ହେଲା, ଏଠି ମୋର ଗୋଟେ ଟ୍ରେନିଂ ଅଛି, comprehensive abortion care related training ଅଛି। କେମିତି ସେଫଲି କରିପାରିବା ତା ଉପରେ ଟ୍ରେନିଂ ଚାଲିଛି। ମୁଁ ଡିଟେଲ୍ କହିବି, କିଛି ଦିନ ଯାଉ, ଆଉ କିଛି ଦିନ ଟ୍ରେନିଂ ଯାଉ। ଏବେ 3-4 ଦିନ ହେଲାଣି ଏଠି। ଆକ୍ଚୁଆଲି 12 ଦିନ ଟୋଟାଲ୍ ଟ୍ରେନିଂ ହେବ। ଆଉ ମୁଁ ଆସିଛି ଆମ ରାୟଗଡ଼ାରୁ। ଟୋଟାଲ୍ ଆମେ ପାଞ୍ଚ ଜଣ ଆସିଛୁ। ମୁଁ ରାୟଗଡ଼ାରୁ ଆସିଛୁ, ରାୟଗଡ଼ାରୁ ଆଉ ଗୋଟେ ମ୍ୟାଡ଼ାମ୍ ଗୋଟେ ଆସିଛନ୍ତି, ଆଉ ଗୋଟେ ଗଜପତିର ଗୋଟେ ପିଲାଟା ଆସିଛି। ମୋ ସହିତ ରହୁଛି ବିଶାଲ ନାଥ ବୋଲି। ସୁମିତ ଅଛି ଆମ ଗଞ୍ଜାମରୁ, ଗୋଟେ ଦିଦି ଅଛନ୍ତି କନ୍ଧମାଳ। ଟୋଟାଲ୍ ପାଞ୍ଚ ଜଣ ଅଛୁ। ଆମର ଟ୍ରେନିଂ ଚାଲୁଛି ସିଟି ହସ୍ପିଟାଲରେ। ସକାଳେ ଯାଉଛୁ ଆମେ, ଓପିଡ଼ିରେ ବସୁଛୁ, ଯେତେ ସବୁ ଏବର୍ସନ୍ କେସେସ୍ ଆସୁଛି କରୁଛୁ। ଆଇଦର ବାଇ ଦ ମେଡ଼ିସିନରେ କେମିତି ଖାଇକି କେମିତି ଏବର୍ସନ୍ କରାହେବ, ଆଉ ହେଲା ମ୍ୟାନୁଆଲ୍ ଭ୍ୟାକ୍ୟୁମ୍ ଆସ୍ପିରେସନ୍ ମେସିନ୍ ଦ୍ୱାରା କେମିତି ଆମେ ଏବର୍ସନ୍ କରିପାରିବୁ, ଏବର୍ସନ୍ କେଉଁ କେଉଁ କେସ୍ରେ କରାଯାଇପାରିବ ଆଉ କେଉଁମାନେ କରିବେ, ସବୁ ଡିଟେଲ୍ ଆପଣଙ୍କୁ ଜଣେଇବି। ଆଉ 2 ଦିନ ହେଲାଣି ବହୁତ ବୁଲାବୁଲି ହେଲା, ବେଶୀ ବି ବୁଲୁନି ଏଥର, ଆସିକି ରୁମ୍ରେ ହିଁ ରହିଥାଉଛି। ସେଦିନ ଆସିଥିଲେ ଫଗୁନ ହେରିକା ଆସିଥିଲେ, ଆଉ ଏମକେସିଜିର ପିଲାମାନେ ଯେତେ ସବୁ ଆସିଥିଲେ, ତାଙ୍କ ସହ ଆମେ ଗୋଟେ ଦିନ ଆମେ ଯାଇଥିଲୁ ଅରବାନ ଢାବା, ସେଠି ଖାଇଲୁ। ଆଉ ବିଶାଲ ନାଥ ଯିଏ ଅଛି ଏମକେସିଜି ପିଲା, ସେ ମୋତେ ସବୁ ନୂଆ ନୂଆ ହୋଟେଲରେ ଖୁଆଉଛି, ବୁଲଉଛି, ଏଇଭଳିଆ କଥା। ଆଉ ହଉ ହଉ, ଆଗକୁ ମୁଁ ବଢ଼ିଆ ସେ ମୁଁ କଭର୍ କରିବି ଭିଡ଼ିଓରେ କ'ଣ କ'ଣ ସବୁ କୁଆଡ଼େ କୁଆଡ଼େ ଖିଆ ହେଉଛି, କୁଆଡ଼େ କୁଆଡ଼େ ବୁଲା ହେଉଛି। DHH city hospital, ନଗର ଚିକିତ୍ସା, ବ୍ରହ୍ମପୁର ନାହିଁ, ନଗର ଚିକିତ୍ସା, inpatient department of casualty. ଏଠି କ୍ୟାଜୁଆଲିଟି ବି ଅଛି, ଏଠି ସବୁ ଅଛି ବୋଧେ। ପାର୍କିଂ କରିଦେବା ଗାଡ଼ିଟାକୁ। ପାର୍କିଂ ଏଟା DHH Brahmapur, CDM office Ganjam, NHM office, NHM conference hall ଉପରେ ଅଛି।
ପୁରୁଣା କେସ୍ ଯାକ ଆମେ ନେଇକି ଆସିଥିଲୁ।
Don't we get patients like this all the time? Apprehensive, confused, often misinformed? They have heard lots of stories, have questions, and often have nowhere to go for the answers. Way back in 1971, the Indian Parliament passed the landmark MTP Act. The MTP Act was framed to empower women access to safe and legal abortion. But unfortunately, in reality, millions of women in India wanting an abortion do not have this option. This is because of a lack of knowledge, access, or the availability of safe, simple technology. Manual vacuum aspiration has the potential of bridging this shortcoming. Now let me talk to you about MVA. MVA is the aspiration of the uterine contents using a plastic cannula with a handheld syringe. It is the new gold standard for first trimester abortion. Over the years, we've had many techniques for first trimester abortion.
Video.
କଣ ଭିଡ଼ିଓ?
ଦେଇଛୁ?
ହଁ, ଡେମନଷ୍ଟ୍ରେଟ୍ କର।
ଚାଲ, ଡେମନଷ୍ଟ୍ରେଟ୍ କର, ଆମକୁ ଟିକେ ଦେଖାଅ।
Procedure, the instrument must be checked.
ତାର ବାହାରିବନି, ତାର ଓରିଂଟା ବାହାରୁନି।
The silicone lining placed inside the valve assembly so as to align internal grooves.
ଜୟ ବାହାରୁନି। ବାହାରିବ, ବାହାରିବ। ଦେଖ, ମୁଁ କରୁଛି। ବାହାରିଲା ମୋର।
The cap is then placed to lock down the valve assembly.
ଦେଖିଏ। ସୁମିତ୍ର video ବନା, video ବନା। Sumit.
The O-ring is placed in its groove on the plunger.
ହେଲା। ରହୁଛି। ବାହାରିଲା, ବାହାରିଲା। ତମର ହିଁ ହଉନି। ଦେଖିବା ତ, ବାହାର କର, ବାହାର କର।
Cylinder
ଶୁଣ, ସେ ଓରିଂର ସେଟା ଚିପ, ଓରିଂଟାକୁ ଚିପ, ସେ ଯୋଉ ଭିତରେ ଗ୍ୟାପ୍ ଅଛି ନା, ସେଇଟା ଚିପ।
ଆରେ ଏମିତି ଶୁଣ, ଏମିତି ଧର।
Finally, the collar stop is and the instrument is ready.
ଏଇଠି ହିଁ ପ୍ରେସର ଦେବାର ଅଛି। ମୁଁ ଫୋନ୍ଟା ଧରିଛି ତ।
To create the vacuum, the pinch valves of the assembled aspirator are locked The plunger is drawn back
ହେଇଗଲା? ଉଠୁନି କି? ଏଇଠି ହିଁ ପ୍ରେସର ତାକୁ create କରାଯାଉଛି।
ଆଗକୁ ପ୍ରେସ୍ କରିବି ନା କଣ?
against the
ଆଗକୁ ନୁହଁ, ଭିତରକୁ ପଶୁ, ଭିତରକୁ ଆଗକୁ, ବେଶୀ ଭିତରକୁ, ଉପରକୁ ଅଳ୍ପ।
Procedure is the Easy Grip cannula is attached to the charged aspirator by a gentle rotating movement holding the two wings.
ବାହାରିଲା? ହେଲା। pelvic model ଆମର MVA। ଏଠି ସବୁ ଇନଷ୍ଟ୍ରୁମେଣ୍ଟ।
Detachment of the cannula is done again.
ଆଉ ଏଠି ଆମର ଭିଡ଼ିଓ ଚାଲିଛି, ଡେମନଷ୍ଟ୍ରେସନ୍ ଭିଡ଼ିଓ ଗୋଟେ ବିଶାଲ କରୁଛି।
କୋଉଟା କ୍ଲୋଜ୍ ଥିବ, ଲଗେଇଲା ପରେ ଓପନ୍ କଲେ ଇଜି ସହିତ ଲଗେଇଲା। ସେ କଲର୍ ଷ୍ଟପ୍ଟା ଧରିକି ଯିବ କଲର୍ ଷ୍ଟପ୍ଟା। ହଁ, ନହେଲେ ପୁରା ବାହାରି ପଡ଼ିବ।
Facilitate the procedure, the cannula has to be moved back and forth and rotated gently. And use the index finger to guide the Caution needs to be taken.
colour stop ଛାଡ଼ିଦେଲେ ଭିତରକୁ ପଳେଇବ।
The procedure usually takes 8 to 10 minutes. During the entire procedure, keep talking to the conscious patient to reassure her. The aspiration
ୟେଲୋଟା 4 number କ୍ୟାନୁଲା, ନେକ୍ସଟ ଗ୍ରୀନଟା 5 ନମ୍ବର, ବ୍ଲୁଟା 6 ନମ୍ବର, 8 ନମ୍ବରଟା ହ୍ୱାଇଟ୍, ଆଉ 9 ନମ୍ବରଟା ଗ୍ରେ, ଆଉ 12 ନମ୍ବରଟା ଏଗୁଡ଼ା ଅଛି। ଆଉ କେଉଁ କଲର୍ ଜଣା ନାହିଁ।
The O-ring may be worn out. The plunger may not have been adequately
ଆଉ ଏଇ 9 ଆଉ 12ଟା ସିଙ୍ଗଲ ସିଙ୍ଗଲ କପ୍, ଆଉ ଏଇଗୁଡ଼ା ସବୁ ଦୁଇ ପଟ ଅଛି, ଡବଲ ଡବଲ ଇଏ ଅଛି। ଆଉ 4ରୁ 8 ଯାଏଁ।
Of the plunger to build up negative pressure. This is usually because of
Process of completion, for the process of completion, you have to look for three things. First, whether there will be gritty sensation. Second,
Lakshman, December ଟାଇମ୍ରେ ପୁରା ଏକ୍ଜାମ୍ ରହୁଛି, ହଁ କି ନାହିଁ? ଓ, ଏଇଟା ତୁମ ନୂଆ ହଷ୍ଟେଲଟା ନାଇଁ? ଏଇଟା ଫାର୍ଷ୍ଟ ଇୟର ହଷ୍ଟେଲଟା MKCGର ନାଇଁ? ଏଇଟା କ'ଣ? ଏଇଟା ସମସ୍ତେ ରହୁଛନ୍ତି। କେତେ କଣ ମୋଟା ହଉଛୁ? ଇ ପାରା ବି ମୋଟା ହେଲାଣି। ତୁ ପାରା ଗୁଡ଼ା ମୋଟା ହେଇଗଲ, ପାରେ ଦେବୁ। ତୋ ନାଁ ଗୁଡ଼ା କ'ଣ ମୁଁ ଭୁଲି। ସଞ୍ଜୟ। ତୋର? ଅଭିଜିତ। ହଁ, ଏଇଠି ଗୋଟେ ପିଲାକୁ ଦେଖା କରିଦେଇ ଆସ। ଆଉ ଏବେ ଆମେ ଅର୍ବାନ ଢାବା MKGର ସମସ୍ତେ ଜୁଟି ହେଇଛୁ। ଆଜି ପୁରା ମଜା ହବ, ମଜା ରଳା ପାର୍ଟି ହବ, ପାର୍ଟି ହବ। ଆକ୍ଚୁଆଲି ଆଜି ପ୍ଲାନ୍ ହେଲା ଆମେ ସବୁ ଏଇଠୁ ଅର୍ବାନ ଢାବାରୁ ଖାଇବା ପିକ୍ କରିବୁ। ଖାଇବା ଧରିକି ଆମେ ଯିବୁ। କୋଉଠି ଯିବା?
ଆମେ ଯିବୁ ଧାଙ୍କଳ ପାଡୁ ବୋଲି।
ସିଆଡ଼େ ଧାଙ୍କାଳ ପଡ଼ୁ ତ ବାସ୍।
One of the
ସେଇଠି ପୁରା ମଜା କରାହବ ସେଇଠି। ବଢ଼ିଆ ଫଟୋଗ୍ରାଫି ଚାଲିଛି। ଆଉ ଖାଇବା ଆମର ଅର୍ଡ଼ର ହେଇଗଲା, ଏବେ ଅର୍ଡ଼ର ପାଇଁ ୱେଟ୍ କରୁଛୁ।
ଉପରେ ଟିକେ ଉପରକୁ।
ଏଇଠି ବଢ଼ିଆ ଫଟୋଗ୍ରାଫି ଚାଲିଛି। ହଁ, ଆଉ ଖାଇବା ଆସିଗଲା, ଏବେ ଆମେ ଯିବୁ ବିଚ୍କୁ। Let's go. ଯାଇଥିଲ?
ବାରିଆ ପଥର।
ବାରିଆ ପଥର କୋଉଠି ସେଟା? ସେ ଯୋଉ ଝରଣାଟା ଯୋଉ ଗୋଟେ ଅଛି, ସେଇଟା କି?
ମହେନ୍ଦ୍ରଗିରି ବାଟରେ।
ଦାଙ୍କାଳପଡୁ ସି ବିଚ୍। ବାସ୍ ବାସ୍, ବଢିଆ। This is the view. ଓ ଭାଇ ରେ, କଣ ରେ? ଆମର ଖାଇବା ରେଡି ହଉଛି, ବନ୍ ଫାୟାର ହଉଛି, ତା ସହିତ ଖାଇବା। ୟେସ୍। ଆରେ ଭାଇ ରେ, ବିଚ୍ ରେ ମାଛ, କେତେ ମାଛ ଏଠି ବି। କିଏ ଜାଣେ ଏତେ ମାଛ କେମିତି ଡେଥ୍ ରେ?
ଗୋଟେ ମାଛ 2 କେଜି।
ଏ ଭାଇରେ, କେତେ ମାଛ ରେ! ଆଉ ଏବେ ଖାଇବା ହେଇଗଲା, ବିଚ୍ରେ ବୁଲୁଛୁ। ଏଇଠି ସବୁ ମାଛ ଗୁଡ଼ା ପୁରା ମରିକି ପଡ଼ିଛନ୍ତି, ପୁରା ଗୁଡ଼ାଏ ମାଛ ମରିଛନ୍ତି। ଆଉ ମାଛ ଗୁଡ଼ା ପୁରା ସ୍ମେଲ୍ କରୁଛନ୍ତି। ଏ ଛାଡ଼ିବାକୁ ଆସିଛନ୍ତି ଆଉ ହୋଟେଲ ଗେଟ୍ ବନ୍ଦ, ଗେଟ୍ ଫେଟ୍ ବନ୍ଦ କରିଦେଇଛନ୍ତି। ରାତି 1 ହେଲାଣି, ଆସିକି ସେ ଖୋଲିବେ। ଆଉ ସମସ୍ତେ ଛାଡ଼ିବାକୁ ଆସିଛନ୍ତି। ପୁରା ମଜା ହେଲା। ହେଁ, ସେ ଆସୁଛି ନା? ତାହେଲେ ତମେ ପଳାଅ, ଯାଅ। Bye bye, good night. ହେଇଗଲା। ଧର, ଫଟୋଟା ଭିଡ଼ିଓ।
ଯାହା ଶିଖିଗଲା
ଆଉ ଫାଇନାଲି ମୋତେ ବିଶାଲ ଛାଡ଼ି ଦେଉଛି। ଟ୍ରେନିଂ ସରିଲା, ପଳେଇବୁ, ସି you ସୁନ୍। ଆଉ ମୁଁ ବି ପଳେଇବି, ଟ୍ରେନିଂ ସରିଲା, ବହୁତ ମଜା ହେଲା। ବହୁତ ଜଲ୍ଦି ଦେଖା ହବ।
ବହୁତ ଜଲ୍ଦି ଦେଖା ହବା।